ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି। ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର ମଧ୍ୟ ରେଡି କରୁଛୁ। ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି, ସେ ଜିନିଷକୁ ମଧ୍ୟ ତାକୁ ଏକ୍ସାମିନେସନ କରାହବ। ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳେଇ ଆସିବ।
ସାର୍, 2 ଦିନ ତଳେ ସେ ସୋସିଆଲ ମିଡିଆରେ ସାର୍ ପୋଷ୍ଟ ହେଇଥିଲା।
କେବେ ପୋଷ୍ଟ ହେଇଥିଲା ଏବଂ ଡ୍ରୋନ୍ ସଟ୍?
ଷ୍ଟୋରି ବାଇ ନାରୁ ଗୋପାଳ ନାମକ ଗୋଟେ ଆଇଡିରେ ସାର୍ ପୋଷ୍ଟ ହେଇଥିଲା 2 ଦିନ ତଳେ।
ସେଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଟା ଅପଲୋଡ କରାହେଇଛି, ସେଟା ମଧ୍ୟ ତାଙ୍କର ଆଇପି ଡିଟେଲ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି, ସେଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆର ଅଲରେଡି କରିବାକୁ ଯାଉଛୁ। ଆଣ୍ଡ ସେ ଏଫଆଇଆର ର ଇନଭେଷ୍ଟିଗେସନ ଯାହା ଯାହାର ସମ୍ପୃକ୍ତି ଥିବ, ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ନେବୁ।
ସାର୍, ଆପଣ ଯେତେବେଳେ ନିରିଖିକିରି ଭିଡିଓଟା ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ କଣ ଫିଲ୍ ହଉଛି?
ସାର୍, କେବେ ସେ ଡ୍ରୋନ୍ ସେ କେବେ ଉଡେଇଥିଲେ ଡ୍ରୋନ୍, ତାର କିଛି ଜଣାପଡୁଛି ଭିଜୁଆଲ?
ଇଣ୍ଟେନସନାଲି ଭିଡିଓ ହେଇଛି?
ଦେଖନ୍ତୁ, ସେଟା ଏଫଆଇଆର ମାନେ ତାର ଇନଭେଷ୍ଟିଗେସନ ହେଲା ପରେ ସେଟା କ୍ଲିୟର ହେଇଯିବ।
ସାର୍, କେବର ଡ୍ରୋନ୍ ସଟ୍ ସେଟା ଜାଣିପାରିବେ କି? କେବର ଡ୍ରୋନ୍ ସଟ୍, ସେ କେବେ ଡ୍ରୋନ୍ ଉଡେଇଥିଲେ, ସେ ସଟ୍ କେବର?
ସେ ସବୁ ଡିଟେଲ ମାନେ ଦେଖନ୍ତୁ, ସେଟା ତ ମାନେ କେବେ ସୁଟ୍ ହେଇଥିଲା, କେବେ ଅପଲୋଡ ହେଇଥିଲା, ସେ ସବୁ ଜିନିଷ ଜେରା ହେଲା ହେଇକି ଇନଭେଷ୍ଟିଗେସନ ତଦନ୍ତ ସରିଲା ପରେ ହିଁ ଆମେ ଆପଣମାନଙ୍କୁ କହିପାରିବୁ।
ସାର୍, କାହା କାହାକୁ ତଦନ୍ତ ପରିସରକୁ ଆଣିବାକୁ?
ଦେଖନ୍ତୁ, ମୁଖ୍ୟ ରୂପରେ ଯୋଉ ହ୍ୟାଣ୍ଡେଲରୁ ସେଟା ଅପଲୋଡ କରାହେଇଥିଲା ଆଉ ତାର ସାଙ୍ଗରେ ମାନେ ତାଙ୍କର ବାକି ଟେକ୍ନିକାଲ ଇନଭେଷ୍ଟିଗେସନ କରିକି ଯଦି ଆଉ କାହାର ଯଦି ସମ୍ପୃକ୍ତି ଥିବ, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେଟ କରିବୁ।
ସାର୍, ଯୋଉ ସେମାନଙ୍କ ପୁରା ଫ୍ରଣ୍ଟକୁ ଆସୁଛନ୍ତି, ହାତ ଯୋଡୁଛନ୍ତି, କ୍ୟାମେରା
ସାର୍, ସେମାନଙ୍କ ତଦନ୍ତ ପରିସରଭୁକ୍ତ କରାଯିବ କି?
ମୁଁ ଯେମିତି କହିଲି, ଯୋଉ ହ୍ୟାଣ୍ଡେଲରୁ ଅପଲୋଡ ହେଇଛି ତାର ସାଙ୍ଗରେ ମାନେ ଆମେ ଏଇଟା ମଧ୍ୟ ଇନଭେଷ୍ଟିଗେଟ କରିବୁ କି ଅନ୍ୟ କାହାର ଯଦି ଏ ଘଟଣାରେ ସମ୍ପୃକ୍ତି ରହିଛି, ତାଙ୍କୁ ବି ତଦନ୍ତ ପରିସରକୁ ଅଣା।
କିଛି ଦିନ ଦେଖାଯାଉଛି
ସରକାର ଯୋଉ କହୁଥିଲେ ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ ହବ।
ତାର ବି ଆଜ୍ଞା କାମ ଚାଲିଛି ଆଣ୍ଡ ସେଇଟା ବହୁତ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ବି ହବ।
ସାର୍, କିଛି ଯୋଉ ଡ୍ରୋନ୍ ଉଠେ କିଛି ଅଛନ୍ତି ମାନେ ଚୋରା ସେବାୟତ ସେମାନେ ରିଲ୍ସ ବାରମ୍ବାର କରି ଛାଡୁଛନ୍ତି, ଅନେକ ସମୟ ଦେଖାଯାଉଛି।
ସାର୍, ରଥ ପୂର୍ବରୁ ହବ ଏମିତି ଆଶା କରିପାରିବା?
ଏଇଟା ରୋକ ଲାଗିବା ଆବଶ୍ୟକ।
ଦେଖନ୍ତୁ, ମନ୍ଦିର ଉପରେ ଡ୍ରୋନ୍ କୌଣସି ପ୍ରକାରର ଫ୍ଲାଇଂ ଅବଜେକ୍ଟ ଡ୍ରୋନ୍ ଉପରେ ବୁଲାବୁଲିର ମାନେ ପରମିଶନ ନାହିଁ। ତ ସେ ଜିନିଷ ଯେମିତି ବି ଆମର ନଲେଜକୁ ଆସିଛି, ଆଗରୁ ମଧ୍ୟ ଆମର ବିଭିନ୍ନ ସମୟରେ ଡ୍ରୋନ୍ ସିଜ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ କରାହେଇଛି। ଆଣ୍ଡ ଏବେ ବି ଇଏ ପର୍ଟିକୁଲାର ଇନସିଡେଣ୍ଟ ଘଟଣାରେ ବି ଆମର ଏଫଆଇଆର କରିକି ଆମେ ତା ତଦନ୍ତ କରିବୁ ଆଣ୍ଡ ଯେକୌଣସି ଲୋକଙ୍କର ସମ୍ପୃକ୍ତି ସେଥିରେ ରହିବ, ସମସ୍ତଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ନିହାତି ହେବ।
ବହୁତ ପୁରୁଣା ନା କିଛି ରିସେଣ୍ଟ ଭିତରେ ହେଇଥିବ ନା?
ସେ ୱାନ୍ସ ଇନଭେଷ୍ଟିଗେସନ ସରିବ, ତାପରେ ଆମେ ଡିଟେଲ ଦେଇପାରିବୁ।
ସାର୍, ଆମେ ଦେଖୁଛେ ଯୋଉ ପ୍ରଚାର ବ୍ୟବସାୟ ଚାଲିଛି।